ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ଆଜି ରବିବାରଟା ଖାଲି ନନଭେଜ୍ ଖାଇବା ମୁଡ଼ରେ ଅଛୁ।
ଏ ନନଭେଜ କଣ ଖାଇବାର ନାହିଁ ରବିବାର?
ମୁଁ ଜାଣିଛି।
ଆଗରୁ କହୁଥିଲ ରବିବାର ଖାଇବାର ନାହିଁ ବୋଲିକି।
କହିଦେଇଥିଲି, ସେଟା ପାଷ୍ଟ ପଳେଇଲା।
Past is past.
Present is present. ତ ପାଗଟା ପୁରା ବର୍ଷା ବର୍ଷା ପାଗ ହେଉଛି। ଆମ ଆଡ଼େ ଖାଲି ବର୍ଷା ହେଉଛି, ମେଘୁଆ ପାଗ ହେଇଛି। ସକାଳୁ ସକାଳୁ ଅଣ୍ଡା ଷ୍ଟାର୍ଟ ହେଇଗଲା ବ୍ରେକଫାଷ୍ଟରେ। ଏବେ କ'ଣ ଆଣିବ ବୋଲି ଭାବୁଛନ୍ତି? ଆଙ୍କେ କହୁଛନ୍ତି ମଟନ୍, ମୁଁ କହୁଛି ମାଛ, ଦର୍ଶନ କହୁଛି ଚିକେନ୍। ତିନିଟା ଭିତରେ ଭୋଟ କାହାକୁ ଗଲା?
ମଟନ୍ କାଣିଆ।
ମଟନ୍ କାଣି ଆଙ୍କୁ ଇଚ୍ଛା ହେଇଯାଇଛି, ସେଥିପାଇଁ ମଟନ୍ ଉପରେ କହୁଛନ୍ତି।
କାହିଁ ବୋଲେ ମତେ ବେଶୀ ଟିକେ ମିଳିବ, ତମେ ଖାଉନ ନା।
ତ ମୋତେ ମାତ୍ର ମାଟି ହାଣ୍ଡି ରାନ୍ଧିଲେ ମୁଁ ଖାଇବି, ଆଉ କାହିଁ ରାନ୍ଧିଲେ ମୁଁ ଖାଉନି ମଟନ୍, କାହିଁକିନା ମୋତେ ସେ ସ୍ମେଲ୍ ଭଲ ଲାଗୁନି।
ସୋରିଷ ତେଲ ପକେଇଲେ ମଟନ୍ ସ୍ମେଲ୍ ଲାଗିବନି।
ଆସିବ ନା, ରୋଷେଇ କରିବା ତମ ଦାୟିତ୍ୱ କି ମୁଁ ବି ଖୁସି ହେଲା।
ଏ କି ପାଇଁ କାନ୍ଦୁଛୁ ସବୁବେଳେ?
ତା କାନ୍ଦ ଆଲେ ବାବୁ, ଟିକେ ଦେଖିବା ତ।
ଏ ଲବଙ୍ଗ ଲତା।
ନେଟ୍ ଅନ୍ କରୁନଥିବୁ ଦେଖେ। ହଁ, ଆଇଲେ ପଳେଇବ।
ରହୁଛି।
ତ ଦର୍ଶନର ଦେହ ବି ଟିକେ ଭଲ ନାହିଁ, ଟିକେ ଜ୍ୱର ହେଇଯାଇଛି। ଜ୍ୱର ହେଲେ ଆଇଁଷ ଖାଇବାର ନାହିଁ ପରା।
ହଁ, କିଛି ହଉନାହିଁ।
କମି
ଚିକେନ ଖାଇବାର ନାହିଁ, ମଟନ୍ ଖାଇବା।
କମିଗଲାଣି, ଆଉ ଗୋଟେ ଥର ସିରପ୍ ଦେଇଦେଲେ ଛାଡ଼ିଯିବ। ତ ଏବେ ସାର୍ ଯାଉଛନ୍ତି ମାର୍କେଟ, ଯାଇକି ମଟନ୍ ଆଣିଦେବେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି।
ପିଆଜ ଫିଆଜ କଟାକଟି କରିଦେଇଥିବ।
ପିଆଜ ନାହିଁ ଆଣିବାର ଅଛି। ପିଆଜ, ଟମାଟୋ, ଧନିଆ ପତ୍ର, ମଟନ୍ ମସଲା, ସୋରିଷ ତେଲ, ମଟନ୍, ଛଅଟା ଜିନିଷ ମନେ ରଖିତ ହେଲା।
ପଖାଳ ଭାତ କରି ଖାଇବା ନା?
ହଁ। ଯାହା ବି ଚଳିବ, ମଟନ୍ ସହିତ ଯାହା ବି ଚଳିବ ହେଲା।
ନାଇଁ।
ଆଉ?
ପଖାଳ ଭାତ, ବାଇଗଣ ଭଜା ଫୁଟେଇ ଦିଅ ଟିକେ।
ହଉ, ନାଇଁ କହିଦେଇଛ ମାନେ ଆଣିବାର ଅଛି। ତମେ କା ଅଧିକ ଖାଇବ, ମୁଁ ଖାଲି ନାଁଟା ମୋର ଶୁଙ୍ଘିବି ଖାଲି ମୁଁ। ଜଲ୍ଦି ଯାଇକି ମଟନ୍ ତରକାରୀ ଆଣ, ଏ ତରକାରୀ କହୁଛି, ମଟନ୍ ଆଣ। କପଡ଼ା ସବୁ ଶୁଖେଇଲି ଉପରେ ଯାଇକି, ବର୍ଷା ପଡ଼ା ଆଇଲା, ସରି ପଳେଇ ଆସିଲା, ପଡ଼ା ଆଇଲା କରୁଛି। ତ ଦର୍ଶକ ମାର୍କେଟ ଗଲାନି, କାରଣ ବର୍ଷାରେ ଭିଜିବ, ତାପରେ ଆଉ ଥରେ ଜ୍ୱର ହେଇଯିବ। ସେଥିପାଇଁ ବସିକି ଏଠି ମୋବାଇଲ ଧରିଦେଇଛି। ସିଏ ଆଉ ତା ସାଙ୍ଗ ଦେଖନ୍ତୁ ବସିକି ଏଠି ମ୍ୟାଚିଂ ମ୍ୟାଚିଂ କରୁଛନ୍ତି। ଦର୍ଶୁ, ଦର୍ଶୁ, ଶୁଣ ଟିକେ, ତୋର ହେଇକି ପାପୁର ଦେଖାଯାଉଛି ମ୍ୟାଚିଂ ମ୍ୟାଚିଂ। ଦେଖେ, ଏପଟେ ଦେଖେ, ସେମ୍ ପିଞ୍ଚ କରିଦେ, ସେମ୍ ପିଞ୍ଚ। ତ ଏଇଠି ପଳେଇ ଆସିଛି ମଟନ୍ ଆଉ ସୋରିଷ ତେଲ। ଏଇଟା ଗୋଟା କି ସାଙ୍ଗ ସୋରିଷ ତେଲ?
ସବୁବେଳେ ସୋରିଷ ତେଲରେ ରୋଷେଇ କର।
ତମକୁ ଇଚ୍ଛା ପରା, ତାର ସ୍ମେଲଟା ଟିକେ ମୋତେ ଇଚ୍ଛା ନାହିଁ। ବଡ଼ ଟେକୁଟା ବୋଲି ଭାବୁଥିବ କି ତମେ? କୋଉଟା ଇଚ୍ଛା ନାହିଁ। ସେଟା କ'ଣଟା, ହିଙ୍ଗୁଟା କି? ବେକିଂ ସୋଡ଼ା ଟିକେ ଆଣିଲନି।
ପେଟ କାଟୁଛି ମାନେ ପୁରା ଖାଇଦେବ ଗୋଟେ।
ମରିଯିବା ଆଜି ବୋଲି ନା, ଡାଇରେକ୍ଟ ମରିଯିବି, ଆଉ କିଛି ଝଞ୍ଝଟ ନାହିଁ ତମକୁ।
ଭିତରେ ଯୋଉଟା ଥିଲେ ମିଳିଯିବ।
ପେଟ କମିବ ବୋଲେ କୁହ, ଖାଇଦେବି ସବୁ ଯାକ।
ହୁଁ, କମିବ।
କମିବ ନା?
ହୁଁ, ସବୁ କମିବ।
ଉପରେ ନା। ଚାଲ ସାର୍, ମଟନ୍ ଧୁଅନ୍ତୁ, ମୁଁ କାଟିଦେବି ସବୁ ଯାକ।
କାଟି ଦେଇଦିଅ, ମୁଁ ରୋଷେଇ କରୁଛି।
ହଁ, ତମେ ଧୋଇ ଦିଅ ଖାଲି, ମୋତେ ସେ ଧୁଆ ଧୁଇ ମୋତେ ଟିକେ ଇଏ। ମ୍ୟାରିନେଟ୍ କରିଦିଅ ତମେ କର।
କରି।
ଦହି ଆଣ ନା? ଲେଖିଥିଲି ଦହି ବୋଲି।
କୋଉଟା ଆଣି ଯୋଉଟା ଥିଲା ସେଟା ମୁଁ ଦେଖିନି ତମ ମେସେଜ।
କିଏ ବସ୍ ପଠେଇଛି ପରା। ଖାଇବାକୁ କହିଲା ବେଳେ ବହି ପଡୁଛି।
ଏବେ କାଟ, ତମେ କା ରୋଷେଇ କରିବ।
ମୁଁ ରୋଷେଇ କଲେ ତମକୁ ଭଲ ଲାଗିବନି।
ହୁଁ।
ତମର ଭଲ ଲାଗେ।
ମା, ଗରମ ହେଇଗଲା ଇଆଡ଼େ ତେଲ। କାଇଁ ସେ ଆଳୁ?
ପ୍ଲେଟ୍ ରଖୁଛି ପରା। ଦେଲି ଦେଖ ସେପଟେ। ଦିନରେ ଅନ୍ଧ ହେଲେ ତମେ କା।
ଆକେ ଡାକରେ ନିଆଁ ଜଳିଗଲା ଭିତରେ।
ପାଣି ଟିକେ ପକେଇ ଦେଇଛ।
ପାଣି ଥିଲା କି ଆଳୁରେ?
ଧୋଇଲି ପରା।
ଓହୋ, ଗୋଟେ ଥରକୁ ହଳଦିଆ ହେଇଗଲା। ଭଲ।
ଦେଖ, ଏବେ ଯୋଉ ବାସ୍ନାଟା ଆଉନି କି, ସେଇଟା ଏକା ମତେ ଇଚ୍ଛା।
ସେଟାକେ ମତେ ପସନ୍ଦ ଲାଗୁଛି, ତମକୁ ପସନ୍ଦ ଲାଗୁନି।
ସେଇଟା ମତେ ପସନ୍ଦ ନାହିଁ।
ମାତ୍ର ଯାହାକୁ ହେଲ୍ଦି ରହିବା। ତ ମଟନର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ମାଟି ହାଣ୍ଡିରେ ଚାଲିଛି ରୋଷେଇ। କ'ଣ ଦରକାର କୁହ?
ଜଳିଗଲା ଲୋ।
ବେଶୀ ତେଲ ପକେଇଛ ନା?
କାଇଁ ଦେଖୁନ।
ଏଇଠି ପୁରା ମସ୍ତ ରେଡ଼ି କରିଦେଇଛନ୍ତି ଆଳୁ ଭଜା, ତା ସହିତ ମଟନ୍ ମସଲା, ଗରମ ମସଲା, ଏଇଟା ଅଦା ରସୁଣ ପେଷ୍ଟଟା, ସେଟା ରାତିର ସନ୍ତୁଳାଟା। ଏ ତମେ ମଟନ୍ ହେଲେ କାହିଁକି ମନ ଧ୍ୟାନ ଦେଇକି ରାନ୍ଧୁଛ?
ମୁଁ ସବୁ ଯାକ ମନ ଧ୍ୟାନ ଦେଇକି ରାନ୍ଧୁଛି।
ବେଳେ ବେଳେ ରାନ୍ଧୁଛ ନା, ସେଥିପାଇଁ ମନ ଧ୍ୟାନ ଦଉଛ। ଯଦି ଡେଲି ଡେଲି ତିନିଥର ରାନ୍ଧିବାକୁ ପଡ଼ିବ, ମନ ଧ୍ୟାନ ସବୁ ଉଡ଼ିଯିବ, ଜାଣିଛ? ହଁ।
ତମେ ଭଲରେ ଖାଇବ ବୋଲି ମନ ଧ୍ୟାନ ଦେଇକି ରାନ୍ଧୁଛି।
ଓହୋ, ମୋ ପାଇଁ ଏତେ ପ୍ରେମ! ହଁ।
ଦେଖିଲା ବେଳେ ମଟନ୍ ପାଇଁ ଇଚ୍ଛା ନାହିଁ ନା?
ମେନ୍ ଜିନିଷଟା ମତେ ଇଚ୍ଛା ନାହିଁ, ମୋ ପାଇଁ ରାନ୍ଧୁଛନ୍ତି ପୁଣି। କେତେ ମିଛ ହେଲେ ମିଛର ବି ହଦ ଥିବାର ଅଛି, ଜାଣିଛ?
ଆଉ ଦେଖ, ତମ ପାଇଁ ବୋଲି ମଟନ୍ ଆଣି ଦେଇଛି।
ମୋ ପାଇଁ କି?
ଆଉ ତମକୁ ବେଶୀ ଇଚ୍ଛା ବୋଲି।
ଆକ୍ଚୁଆଲି ମଟନ୍ ହେଉଛି ଆଙ୍କର ଫେଭରେଟ୍, ମୋର ବୋଲେ ଆଳୁ ଫେଭରେଟ୍।
ଥିବ ଆଳୁ ଖାଇବ କି?
ଆଳୁ ଖାଇବି, ତାର ଝୋଳ ଖାଇବି।
ତମର ମେନ୍ ଏଇମ୍ କ'ଣ କହିନା, ଏ ମାଟି ହାଣ୍ଡି ଦେଖିକି ଖାଉଛି ସେତିକି, ଆଉ କିଛି ନାହିଁ ନା?
ମାନେ ମତେ ନେଇକି କୋଉ ଜିନିଷ ହେଲେ ମାଟି ହାଣ୍ଡିରେ ରାନ୍ଧିଲେ ଇଚ୍ଛା। ଚିକେନଟା ଚଳିବ, କାଇରେ ହେଲେ ଖାଇଦେବି, କିନ୍ତୁ ମଟନ୍ ସ୍ପେସିଆଲି ମାଟି ହାଣ୍ଡି ରାନ୍ଧିଲେ ତାର ଯୋଉ ଫ୍ଲେଭରଟା ଆଇବ।
କେବେଠୁ ଏଇଟା?
ତମ ହାତରୁ ସବୁ ଷ୍ଟାର୍ଟ। ତମେ ରାନ୍ଧିଲନି ସେଥର, ସେପଟୁ ମୁଁ ମଟନ୍ ଖାଉଛି, ନହେଲେ ମୁଁ ମଟନ୍ ଆଉ ଖାଉନଥିଲି। ଆମ ଆଡ଼େ ମଟନ୍ ରେଟ୍ଟା 700 ଟଙ୍କା ଅଛି। ଆପଣଙ୍କ ଆଡ଼େ କେତେ ଅଛି କମେଣ୍ଟ କରି ଜଣାନ୍ତୁ। କୁହ ସେଟା।
ବା ପିଆଜଟା ଫ୍ରାଏ ହେଉଛି ଏବେ। ଫ୍ରାଏ ହେଲା ପରେ ଆମର ମଟନଟା ମସଲାଟା ରେଡ଼ି ହେବ, ତାପରେ ମଟନ୍ ପଡ଼ିବ। ମସଲା ରେଡ଼ି କରିବା ପାଇଁ ବହୁତ ଟାଇମ୍ ନେଉଛି। ମାଟି ହାଣ୍ଡିରେ ତ ମୋ ପେସେନ୍ସ ପଳାଉଛି। ଜଲ୍ଦି ଜଲ୍ଦି ହେଉନି।
ସ୍ପିଡ୍ କରୁନ।
ପୋଡ଼ିଗଲେ।
ଏଟା ଦରକାର ନାହିଁ ନା? ଓଇ, ତମକୁ ଏମିତି ହେଲ୍ପର ମିଳିବ କି?
କ'ଣଟା?
ଦେଖ, ଯେତିକି ଜଲ୍ଦି ଜଲ୍ଦି କରୁଛ, ଜଲ୍ଦି ଜଲ୍ଦି କାଟିକି କ୍ଲିନ୍ କରି ସବୁ ଯାକ କ୍ଲିନ୍ କ୍ଲିନ୍ କରିଦଉଛି। ଦେଖ, ଏମିତି ହେଲ୍ପର ମିଳିବ ତମକୁ?
ହୁଁ, ସେଥିପାଇଁ ତ ମ୍ୟାରେଜ୍ ହେଇଛି।
ହେଲ୍ପ ପାଇଁ।
ହେଲ୍ପର ପାଇଁ।
ତ ଆମ ଶାଶୁ ମାଙ୍କୁ ଫୋନ୍ କରି କହିବି, ଦେଖ ତମେ ନ ଗାଧୁନ ରାନ୍ଧୁଛନ୍ତି ବୋଲି।
ଏତେ ବଡ଼ ପାପ କାମ କରୁଛୁ, ମଟନ୍ ଖାଉଛୁ, ନ ଗାଧେଇ ରାନ୍ଧି ଦେଇଛୁ, ଗୋଟେ ଛେଳିକି ମାରିକି ଖାଇଦେଇଛୁ, ଅନ୍ୟାୟ ଏଇଟା।
ସତରେ ଭାବିଲେ କଷ୍ଟ ଲାଗୁଛି, ବାସ୍ନା ଶୁଣିଲେ ଇଚ୍ଛା ଲାଗୁଛି।
ନର୍କରେ ପଡ଼ିବ, ମୋ ଭଳି ପାର ହେଇଯିବ।
କି
ସନ୍ନ୍ୟାସୀ।
ସବୁ ଯେତିକି ଇଚ୍ଛା ଖାଇଦେବେ, ତାପରେ ଧୀରେ ଛାଡ଼ିଦେବେ ବୁଢ଼ା ହେଲା ବେଳକୁ। ବଡ଼ ଚାଲାକି, ମାନେ ଯେତିକି ଇଚ୍ଛା ସବୁ କରିଦେଇଥିବ ଏ ଏଜରେ।
କହିବେ ପୁଣି ନର୍କରେ ପଡ଼ିଲେ ମଧ୍ୟ ସେଠାରେ ମଟନ୍।
ମୋ ମୁହଁ ପଇଯିବ ପରା।
ପୂଜା ତରକାରୀ ହେଇଯିବ, ମଟନ୍ ତରକାରୀ।
ହେଲେ ପାଉନି ମତେ, ହାଣ୍ଡିରେ ଦିଶୁନି ମତେ। ଦେଖ।
ଟିକେ ଗୋଟେ ଟିକେ ଆହୁରି।
ସେଇ ଜଣ ମୋ ପାଇଁ ଟେବୁଲ ଆଣିଲେ ମୁଁ ଘାଣ୍ଟିବି।
ମଟନ୍ ତରକାରୀ ସହିତ ବିଲେଇ ପୁରା ମ୍ୟାଚ୍ ହେଇଯାଉଛି। ଜଗିଛି କେତେବେଳକୁ ହବ, ଖାଇବି।
ମାଟି ମାଟି ମା। ଏ ତରକାରୀ ସରିଲା ଯାଇ ଏଠୁ ଯିବନି ନା? ଅନଉଛନ୍ତି ଖାଲି। ଦର୍ଶନର ଅତା ପତ୍ତା ନାହିଁ। ଦେଖ ସେ କଣ କରୁଛି ସେ ପିଲା। ଏ ନାନୁ, କଣ ରାନ୍ଧୁଛୁ ଆମେ ଆଜି ଜାଣିଛୁ କି? କି ସେଟା ୱେଲ୍ଡିଂ କରିବାକୁ ଯାଉଛ କି? ଆଖିରେ ଭାଙ୍ଗି ଆଙ୍କ ଭଳିଆ ରନ୍ଧାଳି କୋଉଠି ପାଇବେନି ଆପଣମାନେ।
ପିଆଜ ଯାକର ଆଖି ଯିବ ନାହିଁ, ଆଖି ଜଳାଉଛି।
ଯିଏ କାଟୁଛି ସେ ଚଷମା ପିନ୍ଧିକି କାଟିବା କଥା। ରାନ୍ଧିବା ଲୋକ କିଛି ପ୍ରୋବ୍ଲେମ୍ ହବନି, ହେଲା।
ମସଲା ଅଛି ନା?
ହ୍ୟାଣ୍ଡସମ୍ ରନ୍ଧାଳି। ଏବେ ଆମର ମଟନର ମସଲା ପୁରା ରେଡ଼ି ହେଇଗଲା। ତ ଏବେ ପକେଇଦେବା ଆମେ ଆମର ମଟନ। ମଟନ କାହିଁରେ ହଜିଗଲା? ବିଲେଇ ଖାଇ ଦେଇଛି ନା କ'ଣ? ଅଛି ଅଛି। ଇଏ ପଡ଼ିଗଲା ମଟନ।
ମସଲା କଣ ମୁଁ ଜାଣିଛି।
କଣଟା?
ମସଲା କଣ ମୁଁ ଜାଣିଛି, ମଟନ କରୁଛ।
ହଁ କି? କେମିତି ଜାଣିଲୁ?
ବାସନା ଶୁଙ୍ଘିକି।
ମାଟି ହାଣ୍ଡି ଫାଟି ଯିବାର ଅଛି।
କ'ଣ କରିବା ହେଲେ? ଦର୍ଶୁ, ତମକୁ କ'ଣ ଇଚ୍ଛା?
ମୋର ମଟନ ଇଚ୍ଛା।
ଆହୁରି?
ଆଉ କିଛି ଇଚ୍ଛା ନାହିଁ।
ଆମର ମଟନ୍ ଟ୍ରାନ୍ସଫର୍ ହେଇଗଲା ହାଣ୍ଡିରୁ ପ୍ରେସର କୁକରକୁ, କାହିଁକି ନା ସିଝିଲାନି ଟିକେ ଆଙ୍କେ।
2 ଘଣ୍ଟା ଲାଗିବ ପରା ହାଣ୍ଡିରେ ରାନ୍ଧିଲେ।
ଖାର ପକଉଛନ୍ତି ଘରେ, ଆହୁରି କ'ଣ ପକଉଛନ୍ତି ଯେ? ହଁ, ଖାର ପକଉଛନ୍ତି।
ସେଟା ପରେ ସେଟା ହଉନାହିଁ କି? ତ ଭାତ ରେସିପି ଦେଖେଇଦେ।
ଭାତ ତ ସମସ୍ତଙ୍କର ଗୋଟେ ରେସିପି ଆଉ।
ପାଣି ଗଲି ପକେଇ ଅଛି।
ଏବେ ଆଉ କି ପାଣି ପକଉନାହାନ୍ତି, ପ୍ରେସର ମାରୁଛନ୍ତି ସବୁ। ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆଇଲେ, କିନ୍ତୁ ଆମର ମଟନ୍ ତରକାରୀ ହେଇନି ଆହୁରି ଘଣ୍ଟାଟେ ହେଲା। ମଟନ୍ ରେଡ଼ି ହେଇଗଲା। ଏତେ ଭୋକ ହେଉଛି, 2ଟା ହେଇଗଲା, 2ଟା ଅଧେ ହେଇଗଲା। ତ ଖାଇଲା ବେଳକୁ ଦର୍ଶୁ ଆମର ପୁରା ଭୋକ ହେଇଯାଇଛି। ଦର୍ଶୁ, ମଟନ୍ ଖାଇଲ, ଟେଷ୍ଟ କଲ?
ଏଥିରେ
ଦେଇଦିଅ, ସେ ଖାଇବ। ଖାଇଲୁ, କେମିତି ହେଇଛି? ଖାଇଲା ପରେ କହ, ଭଲ ଲାଗୁଛି? ଫାଷ୍ଟ କହ, ସେଟା ଚିକେନ ନା ମଟନ୍? ମଟନ୍ ଜାଣିପାରୁଛୁ ତ? ଭଲ ଲାଗୁଛି ତମକୁ? ତମେ ରାନ୍ଧିଛ କି ଭଲ ଲାଗିବ। ତ ମୁଁ ଆଉ ଭୋକକୁ ଆଉ ସମ୍ଭାଳି ପାରୁନି। ମୁଁ ଫାଷ୍ଟ ଖାଇବି, ତାପରେ ଆଉ ଭିଡ଼ିଓ ଦେଖିବା କ'ଣ ହେଉଛି। ମୋ ପାଇଁ ତିନି ଜଣ ପାଇଁ ବଡ଼ା ହେଇଯାଇଛି, ଆମେ ଦୁଇ ଜଣ ଷ୍ଟାର୍ଟ କରିଦେଲେଣି, ମୁଁ ଆହୁରି ଖାଇନି।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ।